ଖୋର୍ଦ୍ଧା ସାରୁଅରେ ଜମି କେଳେଙ୍କାରୀ ମାମଲା ଅଭିଯୋଗ ପରେ ଜିଲ୍ଲା ପ୍ରଶାସନର ଆକ୍ସନ। ଭଙ୍ଗାଯାଉଛି ଓଟିଭି ପକ୍ଷରୁ ମହିଳା ବିକାଶ ସମିତି ନାଁରେ ବୁଲାଯାଇଥିବା ପାଚେରୀ। ଅବରକ୍ତ ମୁକ୍ତ ହୋଇଛି ଚାଷ ଜମି। ଲଗାଣ ବର୍ଷାରେ ଗଜପତିରେ ଧସିଲା ପାହାଡ଼। ନାମନଗଡ଼ଠାରୁ ଅଜୟଗଡ଼ ରାସ୍ତା ଅବରୋଧ। ତିନୋଟି ପଞ୍ଚାୟତକୁ ଯୋଗାଯୋଗ ଠପ୍। ସେପଟେ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା। ଦିନ 12:30 ଯାଏଁ ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସତର୍କତା। ତେଲେଙ୍ଗାନାରେ ଜଳ ପ୍ରଳୟ, 30 ଟପିଲା ମୃତ୍ୟୁ ସଂଖ୍ୟା। କେବଳ ହାଇଦ୍ରାବାଦରେ ଗଲାଣି 15 ଜୀବନ। ସେପଟେ ବର୍ଷାରେ ବେହାଲ ମୁମ୍ବାଇ, ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। କର୍ଣ୍ଣାଟକରେ ବି ବର୍ଷା ବେତପାତ। ସରଗରମ ବାଲେଶ୍ୱର ସଦର ରାଜନୀତି। ଆଜି ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ। କଂଗ୍ରେସ ପ୍ରାର୍ଥିନୀ ମମତା କୁଣ୍ଡୁ ମଧ୍ୟ କରିବେ ନୋମିନେସନ। ସେପଟେ ତାତିଲାଣି ତିର୍ତ୍ତୋଲର ରାଜନୈତିକ ମାହୋଲ। ଦେଶରେ 73 ଲକ୍ଷ ଟପିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 67,000ରୁ ଅଧିକ ସଂକ୍ରମିତ, 680 ମୃତ। 1,11,000 ଉପରେ ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ। କଟକ ନାବାଳିକା ଦୁଷ୍କର୍ମ ମାମଲା, ଆଉ ଜଣେ ଅଭିଯୁକ୍ତ ଗିରଫ। ଟ୍ୱିଟ୍ କରି ସୂଚନା ଦେଲେ ପୋଲିସ କମିଶନର। ପରିତ୍ୟକ୍ତ କୁକୁଡ଼ା ଫାର୍ମରେ 22 ଦିନ ଧରି ନାବାଳିକାଙ୍କୁ ଯୌନ ଶୋଷଣ ନେଇ ହୋଇଥିଲା ଅଭିଯୋଗ।